ସମ୍ବିଧାନ ବଞ୍ଚାଓ ଅଭିଯାନ ଆମେ ଏଠୁ ଆରମ୍ଭ କରୁଛୁ। ସମ୍ବିଧାନ ଦିବସ ପାଳନ କରି ଆମେ ଉତ୍କଳ ମଣ୍ଡପଠାରେ ସମ୍ବିଧାନ ଭାରତ ଯୋଡ଼ ଅଭିଯାନ ତରଫରୁ ଯେଉଁ କାର୍ଯ୍ୟକ୍ରମ କରାଯାଇଛି, ସେଇଠି ଯୋଗ ଦେବା ପାଇଁ ଆମେ ସମସ୍ତେ ପାଦରେ ପଦଯାତ୍ରାରେ ସେଠି ଯାଉଛୁ। ଏବଂ ସମ୍ବିଧାନ ସୁରକ୍ଷାର ଆବଶ୍ୟକତା ଏଥିପାଇଁ ଅଛି ଯେ ଆଜି ସମ୍ବିଧାନର ମୂଲ୍ୟ ଏବଂ ସମ୍ବିଧାନ ଯେତେ ସଂସ୍ଥା ତିଆରି କରିଥିଲା, ସୁପ୍ରିମକୋର୍ଟ ହେଲା, ରିଜର୍ଭ ବ୍ୟାଙ୍କ ହେଲା, ନିର୍ବାଚନ କମିଶନ ହେଲା, CVC ହେଲା, ପାର୍ଲାମେଣ୍ଟ ହେଲା, ବିଧାନସଭା ହେଲା, ଯେତେ ସଂସ୍ଥାନ ତିଆରି କରିଛି, ସେ ସଂସ୍ଥାନର ମୂଲ୍ୟକୁ ବିଜେପି ସରକାର ଆସିବା ଦିନଠାରୁ ଲଗାତାର ଭାବରେ ହ୍ରାସ କରି ଚାଲିଛି ଏବଂ ସେ ସମ୍ବିଧାନର ଉଚିତ ସମ୍ମାନ ଦେଇପାରୁନାହାନ୍ତି ଏବଂ ପରିବର୍ତ୍ତନ କରିବା ପାଇଁ, ସମ୍ବିଧାନର ଶେଷ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଛି। ତେଣୁ ସମ୍ବିଧାନ ବଞ୍ଚାଇବାର ଆବଶ୍ୟକତା ଅଛି ଏବଂ ଗଣତନ୍ତ୍ରରେ ଭୋଟର ମର୍ଯ୍ୟାଦା ଏବଂ ଭୋଟର ପଦ୍ଧତିରେ ଯେଉଁ ମ୍ୟାନେଜମେଣ୍ଟ ଜରିଆରେ ଯେଉଁଭଳି ଭାବରେ ଭୋଟ ଚୋରି କାର୍ଯ୍ୟକ୍ରମ ହେଉଛି ଏବଂ ଏଣେ ତେଣେ ପ୍ରକାର କିଛି ନା କୌଣସି ନା କୌଣସି ପ୍ରକାରେ ନିର୍ବାଚନ ଜିତିବାଟା ହେଉଛି ଲକ୍ଷ୍ୟ ଏବଂ ଭୋଟରକୁ ସମ୍ମାନ ଦେବାର ଲକ୍ଷ୍ୟ ନୁହଁ। ଭୋଟର ଫିଲିଂ, ଭୋଟରର ଇଚ୍ଛା ଅନୁଯାୟୀ ଭୋଟର ଭୋଟ ଦେଇପାରୁନାହିଁ। ତେଣୁ ବିଭିନ୍ନ ପ୍ରକାରେ ଭୋଟ ଚୋରି ଗୋଟେ ବହୁତ ବଡ଼ ଡକାୟତି ସମ୍ବିଧାନର ଅବମାନନା ଦ୍ୱାରା ହେଉଛି। ତେଣୁକରି ଏ ସମ୍ବିଧାନକୁ ବଞ୍ଚାଇବାର ଆବଶ୍ୟକତା, ଯେଉଁ କଂଗ୍ରେସ ପାର୍ଟିର ଆନୁକୂଲ୍ୟରେ, ଯେଉଁ ନେତୃତ୍ୱରେ, ଯାହାକୁ କ୍ରେଡିଟ୍ ଦେଇଛନ୍ତି ସମ୍ବିଧାନ କମିଟିର ଚେୟାରମ୍ୟାନ ବା ଡକ୍ଟର ବାବା ସାହେବ ଆମ୍ବେଦକର, ତାଙ୍କର 76 ବର୍ଷ ତଳେ ଯେଉଁ ଭାଷଣ ଉପସ୍ଥାପନ କରିଥିଲେ, ସର୍ବଶ୍ରେଷ୍ଠ ଭାଷଣ ସେଇଟା ଥିଲା ଏବଂ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଉପସ୍ଥାପନର କ୍ଲୋଜିଂ ସ୍ପିଚରେ ସେ ଯୋଉ କଥା କହିଥିଲେ, that credit should go to Congress party, Congress ପାର୍ଟିକୁ ସେ ଶ୍ରେୟ ଦେଇଥିଲେ। ତେଣୁ ସେଇ କଂଗ୍ରେସ ପାର୍ଟିର କର୍ତ୍ତବ୍ୟ ହେଉଛି ସେଇ ସମ୍ବିଧାନକୁ ବଞ୍ଚେଇବା, ଏ ଦେଶ ହିତ ପାଇଁ, ଲୋକତନ୍ତ୍ର ପାଇଁ ଆବଶ୍ୟକତା ରହିଛି। ଧନ୍ୟବାଦ। ଆକୁ ଏ ଲଢ଼େଇ ଚାଲିଛି। ଯେତେବେଳେ ପର୍ଯ୍ୟନ୍ତ ସମ୍ବିଧାନ ବଞ୍ଚିବ ନାହିଁ, ସଂରକ୍ଷିତ ହେବ ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭାରତୀୟ ଜାତୀୟ କଂଗ୍ରେସ ସମଗ୍ର ଭାରତବର୍ଷରେ ଏ ଲଢ଼େଇ ଚାଲୁ ରହିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।